ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ବାହାରି ପଡ଼ିଲୁ ସକାଳୁ ସକାଳୁ ପୁରୀ ଯିବା ପାଇଁ। ଆସିଲା ବାଟରେ ଦେଖିଲୁ ବହୁତ ସୁନ୍ଦର ଆକାଶ, ପାହାଡ଼ ଦେଖାଯାଉଛି। ତ ବ୍ୟାଗରେ ଥିବା କ୍ୟାମେରାକୁ ଆମେ ବାହାର କରି କ୍ୟାମେରା କଲୁ। ଦେଖିପାରୁଥିବେ, ଏପଟେ ଆକାଶ ପାହାଡ଼ ପୁରା ମେଘରେ ଢାଙ୍କି ଦେଇଛି। କୁକୁରଟା ବି ଭିଜି ଯାଇଛି, ମଣିଷଟା ବି ପୁରା ରୋବଟ ପରିକା ହିଁ ଚାଲିଛି। ଏପଟେ ଦେଖିପାରୁଥିବେ, ଟ୍ରେନରେ ବହୁତ ଆଜି ଲୋକ ଫାଙ୍କା ଅଛନ୍ତି। ଦି ଟ୍ରେନ୍ ମଝି ସେପଟେ ଦେଖିଲୁ ତ ଆଉ ଗୋଟେ ଟ୍ରେନ୍ ଯାଉଛି, ମାଲବୁହା ଟ୍ରେନ୍। ଆଗକୁ ଦେଖିଲା ବେଳକୁ ବହୁତ ଲମ୍ବା ରାସ୍ତା ପଡ଼ିଛି। ଟ୍ରେନରେ ଦେଖିଲୁ ତ ବହୁତ ଫାଙ୍କା ଅଛି। ଏପଟେ ମୁଁ ମୁଲକା ହସ ମାରୁଛି। ଏପଟେ ଦେଖିପାରୁଥିବେ, ଆକାଶ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଟ୍ରେନ୍ ବି ବହୁତ ଫାଙ୍କା ଅଛି। ଏପଟେ ଆମର ସେ ଶୋଇ ପଡ଼ିଛନ୍ତି। ଦେଖିପାରୁଥିବେ, ବର୍ଷାରେ ପାହାଡ଼ ଜଙ୍ଗଲ ପୁରା ମେଘୁଆ ଦେଖାଯାଉଛି। ଭୁବନେଶ୍ୱର ଆଡ଼େ ପହଞ୍ଚିଲୁ ତ ଦେଖିଲୁ ବଡ଼ ବଡ଼ ବିଲ୍ଡିଂ। ଏପଟେ ଦେଖିପାରୁଥିବେ ମହାନଦୀ। ବହୁତ ଡର ଲାଗୁଥାଏ ଦେଖିବା ପାଇଁ ବି। କ'ଣ କରିବା, ରାସ୍ତା ତ ସେଇଟାରେ ହିଁ ଯାଇଛି। ଆଉ ଏପଟେ ଦେଖିପାରୁଥିବେ, ପାଣି ବି ଅଳ୍ପ ଶୁଖିଯାଇଛି, ବାଲିଗୁଡ଼ା ହିଁ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ମୁଁ ଚିନାବାଦାମ ଖାଇବାରେ ପୁରା ବ୍ୟସ୍ତ। ଆଉ ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।